କାହାଠୁ ଆମେ 5 ପଇସା ଅଧିକା ନେଇନୁ। ସଠିକ୍ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ପଇସା ନେଇ ସର୍ଭିସ୍ ଦେଇ ଆସିଛୁ। ବହୁତ କଷ୍ଟ ହେଇଛି। ଆଜିର ପରିସ୍ଥିତି ଟିକେ କମ୍ ରହିଛି ବେପାରର। 3 ଦିନ ହେଲାଣି ବେପାର ଟିକେ ହେଇଥିଲା। ଆମର ଯେଉଁଠି 100 ଗାଡ଼ି ଯାଉଥିଲା ପର୍ ଡେ, ଏବେ 300 400 ଖଣ୍ଡେ ଗାଡ଼ି ଯାଉଛି ପର୍ ଡେ। କୌଣସି ନାହିଁ, ଆମର ଗଭର୍ଣ୍ଣମେଣ୍ଟ GST bill ସହିତ ଆପଣ ଯେଉଁଠି ଚେକ୍ କରିପାରିବେ, କିଛି ଅସୁବିଧା ହେବାର ନାହିଁ। ରେଟ୍ ଚାର୍ଟ ମରା ହେଇଛି, ସେ ରେଟ୍ ଚାର୍ଟକୁ ଲୋକ ଦେଖିକି ସନ୍ତୁଷ୍ଟ ଭାବରେ ଗାଡ଼ି ନେଉଛନ୍ତି ଆଉ ସର୍ଭିସ୍ ମଧ୍ୟ ଭଲ ଦିଆଯାଇଛି। ସେଟା ବହୁତ ହଇରାଣ କରୁଥିଲା। ଏୟାରପୋର୍ଟରେ ବି ମଧ୍ୟ ବହୁତ କ୍ଷତିଗ୍ରସ୍ତ କରାଇଛନ୍ତି। ବହୁତ ଭାଷା ଅଭାଷା, ନିଶାଗ୍ରସ୍ତ ହେଇକି ବହୁତ ଲୋକ ଗାଡ଼ି ଚଲାଉଛନ୍ତି, କଷ୍ଟମରକୁ ମଧ୍ୟ ଲୁଟିଛନ୍ତି, ଅପବ୍ୟବହାର ମଧ୍ୟ କରିଛନ୍ତି। ଏହା ବହୁତ ଦୃଷ୍ଟିଗୋଚର ଆସିଛି। କୌଣସି ପଦକ୍ଷେପ ତାଙ୍କ ପ୍ରତି ଏବେ ପୋଲିସ ଯେଉଁ ଆକ୍ସନ୍ ନେଇଛି, ଭଲ ନେଇଛନ୍ତି, ଭଲ ବି କରିଛନ୍ତି। ଏବେ ଗ୍ରାହକ ସନ୍ତୁଷ୍ଟ, ଆମେ ମଧ୍ୟ ସନ୍ତୁଷ୍ଟ। ନା, ସେଗୁଡ଼ା ବାହାରେ ଚୋରା ଗାଡ଼ି ଆଜ୍ଞା ଶହ ଶହ ଆ ଭିତରେ ଅଛି। ଆମର କୌଣସି ବିଲ୍ ଉପରେ କିଛି ଅଭିଯୋଗ ନାହିଁ। ଆମର ପ୍ରପର ବିଲ୍, ପ୍ରପର ପଇସା। 50 ପଇସା ମଧ୍ୟ ଆମେ ଅଧିକା ନେଇପାରିବୁନି, କାହିଁକିନା ଏଇଟା ପୋଲିସଙ୍କ ନିର୍ଦ୍ଦେଶରେ ଚାଲିଛି।
କାଉଣ୍ଟର ବନ୍ଦ ଥିଲା। କିଛି ଡ୍ରାଇଭରମାନଙ୍କର ନିର୍ଦ୍ଦିଷ୍ଟ କିଛି ଡିମାଣ୍ଡ ଥିଲା, ତାଙ୍କର କିଛି ଫୁଲଫିଲ୍ କରିବା ପାଇଁ କମ୍ପାନୀ ତରଫରୁ। ତ ସେ ବୁଧବାରଠୁ, ସୋମବାରଠୁ ଷ୍ଟ୍ରାଇକ୍ କରାଇଥିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତ ଯେହେତୁ ଆମର ଏଠି ଏଇଟା ହେଉଛି କଷ୍ଟମର ହେଲ୍ପ ଡେସ୍କ, ଏଠି ଆମେ କେବଳ କଷ୍ଟମରଙ୍କ ସର୍ଭିସ୍ ପାଇଁ ଏଠି କାମ କରୁ। ଆମର ଉପରେ କିଛି ଡ୍ରାଇଭରମାନଙ୍କର ପ୍ରୋବ୍ଲେମ୍ ସମସ୍ୟାର ସମାଧାନ ଏଠି କରାଯାଏ ନାହିଁ। ତ ଏଠୁ ଯାହା ହେଇପାରିବା କଥା, ଏଠି ସେ ଡିମାଣ୍ଡ କରିଥିଲେ ଯେ ନାଇଁ, ଏଠି ଯଦି ହେବ ସବୁ ଜାଗାରେ ଆମେ କାଉଣ୍ଟର ବନ୍ଦ ରଖିବୁ। ତ ସେ ଷ୍ଟ୍ରାଇକ୍ କରି ଏଠି ବନ୍ଦ କରି ରଖିଥିଲେ। କଷ୍ଟମରମାନେ ବି ହଇରାଣ ଟିକେ ହେଉଥିଲେ 3 ଦିନ ହେବ। ତ ଆଜି ସବୁ ସମସ୍ୟାର ସମାଧାନ କିଛି ହେଇଛି। ତ ସାର୍ ଆସିକି ନିଜେ ଆମକୁ କହିଛନ୍ତି ଯେ କାଉଣ୍ଟର ଖୋଲ, ଯେମିତି ନର୍ମାଲ ବେପାର ଆପଣମାନେ ବ୍ୟବହାର କରୁଥିଲେ, କଷ୍ଟମରଙ୍କୁ ହେଲ୍ପ କରାଉଥିଲେ, ସେମିତି ହେଲ୍ପ କରାନ୍ତୁ। ଆଉ ସେଇ ସହଯୋଗରେ, ସାର୍ଙ୍କ ସହଯୋଗରେ ଆମେ ଆଜି କାଉଣ୍ଟର ଓପନ୍ କରି ପୁଣି ବେପାର କରିବା ପାଇଁ।
ଭୟରେ କାଳେ ଭଙ୍ଗାରୁଜା କରିଦେବେ, ସେଥିପାଇଁ ବନ୍ଦ କରିଦେଇଥିଲେ?
ହଁ, ଯେହେତୁ ସେ କହିଥିଲେ ଆମେ ଏମିତି ଆମର କିଛି ଯଦି ଡିମାଣ୍ଡ ଫୁଲଫିଲ୍ ନ ହେବ, ତୁମେ ସମସ୍ତେ କାଉଣ୍ଟର ବନ୍ଦ ରଖିବ, ଏଠୁ କିଛି କଷ୍ଟମରଙ୍କୁ ସର୍ଭିସ୍ କରିଦିଆଯିବନି କି ଆମେ ବି ଗାଡ଼ି ସର୍ଭିସ୍ ଦେଇପାରିବୁ ନାହିଁ।
ପୋଲିସ କ'ଣ ଆଶ୍ୱାସନା ଦେଲେ?
ଆଶ୍ୱାସନା ସାର୍ ତ କହୁଛନ୍ତି, ନିଜେ ଅଛନ୍ତି ବି, ଏବେ ପ୍ରେଜେଣ୍ଟ ଅଛନ୍ତି, ଯେ ନାଇଁ, କାଉଣ୍ଟର ଯେମିତି ଖୋଲିବା କଥା ଖୋଲ, ଆଉ ତୁମର ନର୍ମାଲ ଯେମିତି ବିଜନେସ୍ କରୁଥିଲ ସେମିତି ବିଜନେସ୍ କରାଅ, କଷ୍ଟମରମାନଙ୍କୁ ହେଲ୍ପ କରାଅ, ଆଉ ଯେଉଁ ଡ୍ରାଇଭର ଯିଏ କରିବାକୁ ଚାହୁଁଛନ୍ତି ତାଙ୍କ ସହିତ କାମ କର। ଦାବିଟା ସାର୍, ସମୟରେ ସମସ୍ତଙ୍କର ଡିମାଣ୍ଡ ହେଉଛି ପଇସା, ସବୁ ଜିନିଷର ରେଟ୍ ଫାଟ୍ ବଢ଼ୁଛି। ତ ରେଟ୍ ଫାଟ୍ କିଛି ବଢ଼ିବାର ଅଛି, ଏହାର ଆଲୋଚନା ନିର୍ଦ୍ଦିଷ୍ଟ ଭାବରେ କରିକିରି କରିବାର ଥିଲା। କିନ୍ତୁ ତାଙ୍କ ହିସାବରେ ଯେଉଁଟା ସେ କରୁଛନ୍ତି ବି ସବୁ ଜିନିଷର ଠିକ୍ କରୁଛନ୍ତି ବୋଲି କ'ଣ କହିହେବ ସେ କଥା? କମ୍ପାନୀ ତ ଅଛି ସାର୍, ସବୁବେଳେ ସାଙ୍ଗରେ ଥିଲା, ଏବେ ବି ଅଛି। ଉବରର ସବୁ ନିଟ୍ ଆଣ୍ଡ କ୍ଲିନ୍ କାମ ସବୁବେଳେ ବି। ଆଉ ପଇସା ବି କିଛି ବଢ଼ିଛି। ପଇସା ଯେଉଁ ଜାଗାକୁ ଆମର କିଛି ସମୟରେ ବି ସମୟ ଅନୁସାରେ କେତେବେଳେ ବି ପଇସା ବି, ଧରନ୍ତୁ ଆମେ ଏଠୁ ଜଟଣୀ କି କଟକ ଗଲେ ଗୋଟେ ରାତିରେ 9ଟା ପରେ କି 8ଟା ପରେ, ତ ସେ ପଇସା ବି କିଛିଟା ଆମର ବଢ଼ିଯାଏ। ସେପାରେଟ୍ ପଇସା ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ। ଆଉ ସମୟ ଅନୁସାରେ ପଇସା ବଢ଼ୁଛି, ପଇସାଟା ବଢ଼ିବା କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଅଲଗା କିଛି ଦାବି ବି ତାପରେ ତାଙ୍କର ଅଛି, ସେଇଟା ଆମେ ତ ଜାଣିନୁ କ୍ଲିଅର୍ ଭାବେ।
ଆଜିରୁ ଖୋଲିବ ତ ପୁରା?
ଏବେ କାଉଣ୍ଟର ଆମେ ଖୋଲିଲୁ, ସାର୍ଙ୍କ ସହଯୋଗରେ ଖୋଲୁଛୁ, IS ସାର୍ଙ୍କ।
କ'ଣ ଚାର୍ଜେସ୍ ଥିଲା, ଏବେ କିଛି ଚାର୍ଜେସ୍ ବଢ଼ାଯାଇଛି?
ଏ ଚାର୍ଜେସ୍ କିଛି ବଢ଼ିଛି ବୋଲି କଥା ହେଉଥିଲେ ଆମର ଯିଏ ଉପର ଅଥରିଟି ଅଛନ୍ତି, ମ୍ୟାନେଜର ଅଛନ୍ତି। ମୁଁ ତା ବିଷୟରେ ଟିକେ ବେଶୀ ଜାଣିନି। ଆମେ ଯେହେତୁ ଆମର ଏଇଟା କଷ୍ଟମର ହେଲ୍ପ ଡେସ୍କ ଓନ୍ଲି, ତ ଆମେ ଅଫିସିଆଲି କାମ ବେଶୀ
ହେଲା କାମ କରୁଛନ୍ତି। ଯେଉଁ 3-4 ଦିନ ଯେଉଁ ଅନଲାଇନ୍ର ଏଭଳିଆ ସିଚୁଏସନ୍ ହେଲା, ବେପାର ମାଡ଼ ହେଇଛି ଉବେରର?
ଏଇ 3 ଦିନ ପାଇଁ କି? ହଁ, 3 ଦିନ ପାଇଁ ଉବର ବହୁତ ଲସ୍ରେ ଚାଲିଛି ବର୍ତ୍ତମାନ। ଯେହେତୁ କୌଣସି ଡ୍ରାଇଭର ସହଯୋଗ ନଥିଲେ, ସମସ୍ତେ ମିଳିତ ଭାବରେ ଷ୍ଟ୍ରାଇକ୍ କରେଇଥିଲେ, ତ ସେଥିପାଇଁ କି ବିଜନେସ୍ ଲସ୍ ହେଇଛି।
ପର ଡେ ଏଠୁ ଭୁବନେଶ୍ୱର ଆନୁମାନିକ ସେମିତି କିଛି ଫିଗର ଆଇଡ଼ିଆ ଅଛି?
ଏୟାରପୋର୍ଟରୁ ଆମର ଯାହା ବି ହେଲେ ସାଧାରଣ ଭାବରେ 200 ପ୍ଲସ୍ ଭଡ଼ା ରାଇଡ଼ ଏଠୁ ଯାଉଛି ପ୍ରତ୍ୟେକ ଦିନ। ଆଉ ଥରେ କଥା ହେଇଥିଲେ, ବର୍ତ୍ତମାନ ଆମର ମ୍ୟାନେଜର ଯିଏ ସିଟି ମ୍ୟାନେଜର ଅଛନ୍ତି ବିବେକ ସାର୍, ସେ ଫୋନ୍ କରିଥିଲେ କି ବର୍ତ୍ତମାନ ଯାଅ ପିଲା କାଉଣ୍ଟର ଖୋଲ, ଆଉ IS sir ବି ଅଛନ୍ତି, ପୋଲିସ କହୁଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କାଉଣ୍ଟର ଖୋଲିକି ପୁଣି ବିଜନେସ୍ ଯେମିତି କରିବାର ଥିଲା ସେମିତି କରନ୍ତୁ। ଏବେ ତ କିଛି କଥା ହେଇନୁ, ସାଙ୍ଗେ ସାଙ୍ଗେ ମାନେ ଇମିଡ଼ିଏଟ୍ ଏ ଜିନିଷଟା ହେଇଛି। ମୁଁ 15 ମିନିଟ୍ ହେବ ଜାଣିଲି, ତାପରେ ଆସିକି ଏଠି କାଉଣ୍ଟର ଖୋଲୁଛି। ଯେହେତୁ ଆମ ମ୍ୟାନେଜର କଥା ହେଇଛନ୍ତି, ସେମାନେ କିଛି କଥା ହେଇଥିବେ ନିଶ୍ଚିତ।
କେତେ ଭୁବନେଶ୍ୱରରେ କାଉଣ୍ଟର ଥିବ ଆପଣଙ୍କର?
କାଉଣ୍ଟରରେ ଭୁବନେଶ୍ୱରରେ ଗୋଟିଏ କାଉଣ୍ଟର ଅଛି, ଆଉ ଅଫିସ୍ ଯାହା ଅଛି ଆଉ।
ତେବେ ଯାତ୍ରୀମାନଙ୍କର ଅସନ୍ତୋଷ ପରେ ପୋଲିସ ପକ୍ଷରୁ କିଛି ଚାଳକଙ୍କୁ ବର୍ତ୍ତମାନ ଉବର ଓପନ୍ କରିବା ପାଇଁ ଅନୁମତି ଦିଆଯାଇଛି। ଅର୍ଥାତ୍ ଯେଉଁ ଡ୍ରାଇଭରମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆସି ଉବର ଖୋଲିପାରିବେ। କାହିଁକିନା କେଉଁଠି ନା କେଉଁଠି ଯେଉଁମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି, ଯେଉଁମାନେ ବୁକ୍ ହେଇପାରୁନି, ଯେଉଁମାନେ ଓଲା ଉପରେ ହିଁ, ଯେଉଁମାନେ ଓଲା ଉବର ଉପରେ ଯେଉଁମାନେ ଭରସା କରି ଆସନ୍ତି, ବୁକ୍ ଯେହେତୁ ହେଇପାରୁନାହିଁ, ପୋଲିସ ପକ୍ଷରୁ ସେମାନଙ୍କ ସହିତ କିଛି ଯେଉଁ କୁହାଯାଇଛି ଯେ ଯେଉଁ ଚାଳକମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆସି ଉବର ଖୋଲିବେ। ଏବଂ ଉବରଙ୍କ କଥା ଯଦି ଦେଖିବା, ଯେଉଁ ଚାର୍ଜେସ୍ ଲାଗୁ ହେଉଥିଲା ପୂର୍ବରୁ, ଅର୍ଥାତ୍ କିଛି ଦିନ ପୂର୍ବରୁ ଯେଉଁ ଚାର୍ଜେସ୍ ଥିଲା, ଯେଉଁ ଘଟଣା ଗତକାଲି ଯେଉଁ କାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ତାପରେ ଉବର ପକ୍ଷରୁ ମଧ୍ୟ କିଛି ଚାର୍ଜେସ୍ରେ ମଧ୍ୟ ଯେଉଁ ଭଡ଼ା ଲାଗିଥାଏ, ସେ ଚାର୍ଜେସ୍ ମଧ୍ୟ ବଢ଼ାଯାଇଛି। ଏବଂ ଚାଳକ ମଧ୍ୟ କହିଥିଲେ, ଯେଉଁ କିଛି ଦିନ ଯେଉଁଭଳି ଭାବରେ ଯେଉଁ ଘଟଣା 3-4 ଦିନ ଭିତରେ ଉବର କେଉଁଠି ନା କେଉଁଠି ମଧ୍ୟ ବହୁତ ଉବରକୁ ମଧ୍ୟ କ୍ଷତି ସହିବା ପାଇଁ ପଡ଼ିଛି। ତେବେ ଆଗକୁ ଆମେ ଯଦି କହିବା, ସ୍ଥିତି ସୁଧାରିବା ପାଇଁ ନିହାତି କେଉଁଠି ନା କେଉଁଠି ସମୟ ଲାଗିବ। କାରଣ ବର୍ତ୍ତମାନ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଚଳାଚଳ ହୋଇନାହିଁ। କିଛିଟା ମାତ୍ରାରେ ରିହାତି ହୋଇଛି, କିଛି ଓଲା ଉବର ମାନେ ଓପନ୍ କରିଛନ୍ତି ଏବଂ ଆଉ କିଛି ମାତ୍ରାରେ ମଧ୍ୟ ପୁରା ଠପ୍ ହୋଇଛି ଆମେ କହିପାରିବା। ଭୁବନେଶ୍ୱର ଏୟାରପୋର୍ଟରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.